ସଡକ ସୁରକ୍ଷା ଜୀବନ ରକ୍ଷା ତାଲିମ କାର୍ଯ୍ୟକ୍ରମ ଶୁଭାରମ୍ଭ। ଦୈନିକ ସଡ଼କ ଦୁର୍ଘଟଣାରେ ଅନେକ ଅମୂଲ୍ୟ ଜୀବନ ଯାଉଅଛି, ଯାହାକୁ ଆଧାର କରି ପ୍ରତ୍ୟେକ ବ୍ଲକ ପଞ୍ଚାୟତର ନୂତନ ଯୁବକମାନଙ୍କୁ ରକ୍ଷକ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଅନେକ କ୍ଷେତ୍ରରେ ଦୁର୍ଘଟଣା ଘଟିଥିଲେ ସୁଦ୍ଧା ଆହତମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଲୋକମାନେ ଘଟଣାସ୍ଥଳରୁ ଚାଲିଯାଇଥାନ୍ତି। ଏହି ପରିଭାଷାକୁ ଜନମାନସରୁ ହଟାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଅତିରିକ୍ତ ଜିଲ୍ଲା ପରିବହନ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ବିଭାଗ ପକ୍ଷରୁ ରକ୍ଷକ ତାଲିମ ଶିବିର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଓ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ ଆଶୁତୋଷ ନାୟକ, ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି, କେନ୍ଦ୍ରୀୟ ସଡ଼କ ସୁରକ୍ଷା ମୁଖ୍ୟ ତାଲିମଦାତା ଆଦିତ୍ୟ ଚୌଧୁରୀ, ଡକ୍ଟର ବିକ୍ରମ କେଶରୀ ମହାନ୍ତି ପ୍ରମୁଖ ସାମିଲ ହୋଇ ତାଲିମର ଶୁଭାରମ୍ଭ କରିଥିଲେ।
ସ୍ମୃତିରଞ୍ଜନ ପାଣି, ଜିଲ୍ଲା ଜୁନିୟର ରେଡକ୍ରସ ଅଫିସର, ମୟୂରଭଞ୍ଜ। ଓଡ଼ିଶା ସରକାର ନେଇଥିବା କାର୍ଯ୍ୟକ୍ରମ ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଇଣ୍ଡିଆନ୍ ରେଡକ୍ରସ ଏବଂ SDC ମିଳିତ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ରକ୍ଷକ, ଯାହାଫଳରେ କିଭଳି ଭାବରେ ସଡ଼କ ଦୁର୍ଘଟଣାରେ ଯେଉଁ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ଘଟିଯାଉଛି, ତାକୁ କେତେ ଶୀଘ୍ର ଭାବରେ ଆମେ ଡାକ୍ତରଖାନାରେ ପହଞ୍ଚାଇବା, ଏ ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଯେଉଁ ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ଗୋଲ୍ଡେନ୍ ଟାଇମ୍ ବୋଲି ଆମେ ବିବେଚିତ କରିଥାଉ, ସେଇ ଆକ୍ସିଡେଣ୍ଟ ହେବାର ଏକ ଘଣ୍ଟା ମଧ୍ୟରେ ଯଦି ଆମର ରକ୍ଷକ ଭାବରେ ସାରା ରାଜ୍ୟରେ 30,000 ସ୍ୱେଚ୍ଛାସେବୀକୁ ଏ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି, ଯଦି ତାରି ମଧ୍ୟରେ ସେମାନେ ରକ୍ଷକ ଭାବରେ ରକ୍ଷା କରିପାରନ୍ତି, ତାହେଲେ ବହୁତ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସଫଳ ହେବେ, ଯାହାକି ରକ୍ଷକ କାର୍ଯ୍ୟକ୍ରମର ଏକ ଅନ୍ୟତମ। ଧନ୍ୟବାଦ।
ଭାରତରେ ବର୍ଷକୁ 2 ଲକ୍ଷ ଲୋକରୁ ଅଧିକ ଲୋକଙ୍କ ଅମୂଲ୍ୟ ଜୀବନ ନଷ୍ଟ ହେଉଥିବା ବେଳେ ଓଡ଼ିଶାରେ 7,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଅକାଳ ପ୍ରାଣହାନି ଘଟୁଛି ବୋଲି ସୂତ୍ର କହୁଛି। ମଣିଷ ଜୀବନ ଅମୂଲ୍ୟ ଓ ଦୁର୍ଲଭ। ଘରର ରୋଜଗାରିଆ ଲୋକର ମୃତ୍ୟୁ ହେଲେ ସେ ପରିବାରର ଆର୍ଥିକ ମେରୁଦଣ୍ଡ ଗୋଟେ ପୁରୁଷ ଭୁଶୁଡ଼ି ଯାଏ। ତେଣୁ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ପାଇଁ ସରକାର ରକ୍ଷକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଥିରେ ସାରା ଦେଶର ପ୍ରଥମ ପର୍ଯ୍ୟାୟରେ 30,000 ସ୍ୱେଚ୍ଛାସେବୀଙ୍କୁ ରକ୍ଷକ ତାଲିମ ଦିଆଯିବା ବେଳେ ଓଡ଼ିଶାରେ 30 ଜିଲ୍ଲାରେ 1000 ସ୍ୱେଚ୍ଛାସେବୀଙ୍କୁ ଅତ୍ୟାଧୁନିକ ତାଲିମ ଦିଆଯିବା ପାଇଁ ଆୟୋଜନ କରାଯାଇଛି। ଦୁର୍ଘଟଣାରେ ଏହି ତାଲିମପ୍ରାପ୍ତ ରକ୍ଷକମାନେ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଆଶୁ ଚିକିତ୍ସା ସହ ସରକାର ମେଡିକାଲରେ ପହଞ୍ଚାଇ ଚିକିତ୍ସା କରାଇବାରେ ସାହାଯ୍ୟ କରିବେ। ସେମାନଙ୍କୁ ସରକାରଙ୍କ ତରଫରୁ 2000 ଟଙ୍କା ପ୍ରୋତ୍ସାହନ ଅର୍ଥରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ପୋଲିସ ସେମାନଙ୍କ ନାମ ପ୍ରକାଶ କରିବେ ନାହିଁ କି ହଇରାଣ ହରକତ କରିବେ ନାହିଁ। ମାଷ୍ଟର ଟ୍ରେନର ଆଦିତ୍ୟ ଚୌଧୁରୀ ଏବଂ ଡକ୍ଟର ବିକ୍ରମ କେଶରୀ ମହାନ୍ତି ରକ୍ଷକ ତାଲିମ ପାଇଁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଡିଜିଟାଲ ଭିଡ଼ିଓ ଏବଂ ପ୍ରାକ୍ଟିକାଲ ତାଲିମ ପ୍ରଦାନ କରିଥିଲେ।
हूँ इन्विक्टस सर्वाइवल साइंसेस की तरफ से। ये जो ऑर्गेनाइजेशन है हमारी, रोड सेफ्टी में काम करती है और हम रिप्रेजेंट करते हैं automotive skill development corporation ASDC को। गवर्नमेंट ऑफ उड़ीसा के साथ हम ये प्रोजेक्ट रक्षक में train the trainer programme कर रहे हैं, जिसका ऑब्जेक्टिव है कि अल्टीमेटली फर्स्ट रिस्पॉन्डर्स को ट्रेन करना। प्रदेश में लगभग 30,000 फर्स्ट रिस्पॉन्डर्स हर डिस्ट्रिक्ट में, जितने भी 30 डिस्ट्रिक्ट हैं, उसमें तैयार करना और उन्हें तैयार करने के लिए जो ट्रेनर्स जो ट्रेनिंग देंगे, वो 300 ट्रेनर्स की जो ट्रेनिंग है हम लोग कर रहे हैं। जैसे कि मैंने कहा कि ये जो प्रोजेक्ट रक्षक है, ये फोकस करता है फर्स्ट रिस्पॉन्डर स्किल डेवलपमेंट पर और इसमें हमारा बहुत क्लियर सा ऑब्जेक्टिव है कि जो सड़क हादसों में लोग गंभीर रूप से घायल हो जाते हैं या कई बार मारे जाते हैं, उनमें से काफ़ी लोगों की ज़िंदगी बचाई जा सकती है अगर उन्हें सही समय पर सही मदद मिल जाए। प्रॉब्लम ये है कि लोग मदद करने से डरते हैं, घबराते हैं। उसके कई कारण हैं। वो क्या कारण है, उन पर हमने आज बात की है। उन व्यक्तियों को जो हादसे में गंभीर रूप से घायल हो जाते हैं, उनको क्या प्राथमिक उपचार या क्या प्राथमिक मदद आप कर सकते हैं एज फर्स्ट रिस्पॉन्डर, उसकी हमने बात की। सो I think ये जो ऑब्जेक्टिव है प्रोजेक्ट रक्षक का, जो कि 25% लोगों की जान बचाना है, जो लगभग 6000 लोग मारे जा रहे हैं उड़ीसा में, तो उसमें से 25%, 25% लोगों की जान बचाना, ये इसका मूलभूत उद्देश्य है।